ବଜେଇ ରଖିଥିଲୁ। ଏଥରକ ବି ରାଲି କରିବାର ଉଦ୍ଦେଶ୍ୟ ହିଁ ସେୟା ଥିଲା। ଆମେ ଅସଭ୍ୟ ନୁହଁ, ଆମ ହାତରେ ଦେଶର ଭବିଷ୍ୟତ। ଶିକ୍ଷକମାନଙ୍କୁ ସରକାର ଏଲିମେଣ୍ଟାରୀ ଶିକ୍ଷକଙ୍କୁ କାହିଁକି ଏତେ ଅବହେଳିତ କରୁଛି? ରାତି ରାତି ନ୍ୟୁଜ୍ ଚ୍ୟାନେଲରେ ଛାଡୁଛି ଯେ ଯେଉଁମାନେ ଆସିବେ ତାଙ୍କୁ ପରମିଶନ ଦିଆହେବନି। ବାଟରେ ବସ୍ ଅଟେଇକିରି ପୋଲିସ ମାନଙ୍କୁ ଲଗାଉଛନ୍ତି, କୋଉମାନେ ସିଧା ଟିଚର ଅଛନ୍ତି ତାଙ୍କ ଗାଡ଼ିରୁ ବାହାର କର। ଡିଷ୍ଟ୍ରିକ୍ଟ ଟିମ୍ ବାଲା ବ୍ଲକ ଟିମ୍କୁ ଆଉ ଷ୍ଟେଟ୍ ଟିମ୍ ବାଲା ଡିଷ୍ଟ୍ରିକ୍ଟ ଟିମ୍କୁ ସବୁ ନିର୍ଦ୍ଦେଶ ଦେଉଛନ୍ତି ଯେ ରାଲି କ୍ୟାନସଲ କରାଗଲା। କାହିଁକି କ୍ୟାନସଲ କରାଗଲା? ପିଏମଜି ଛକ କ'ଣ କେବଳ ଗଭର୍ଣ୍ଣମେଣ୍ଟର, ସରକାରର ନୁହଁ କି? ସରକାରର କେବଳ ସରକାରର ଆଉ ସରକାରୀ ଟିଚରମାନଙ୍କର ନୁହଁ? ଆମର ଦାବି ଯୋଉ ଥିଲା, ତିନି ଦଫା ଦାବି ଥିଲା, 6 ବର୍ଷର ଇନକ୍ରିମେଣ୍ଟ, 6 ବର୍ଷକୁ ମୂଳ ନିଯୁକ୍ତିରେ ଘୋଷଣା କରିବା ଏବଂ ଓଲ୍ଡ ପେନସନ ଲାଗୁ କରିବା ଆଉ ଠିକା ନିଯୁକ୍ତି ପ୍ରଥା ଉଠେଇବା ଏବଂ 2800 ଗ୍ରେଡ୍ ପେ ବା କେନ୍ଦ୍ରୀୟ ହାରରେ ଦରମା ପ୍ରଦାନ। ୟା ଭିତରୁ କ'ଣ ଗୋଟିଏ ଦେବା ପାଇଁ ସରକାରଙ୍କର ଅର୍ଥ ନାହିଁ? ସେକେଣ୍ଡାରୀ ସ୍କୁଲ ଆଉ ଏଲିମେଣ୍ଟାରୀ ସ୍କୁଲ ସରକାରର ଦୁଇ ହାତ। ଏଲିମେଣ୍ଟାରୀ ସ୍କୁଲ ଡାହାଣ ହାତ ହେଲେ ସରକାର, ସେକେଣ୍ଡାରୀ ସ୍କୁଲ ହେଲା ଗଭର୍ଣ୍ଣମେଣ୍ଟର ବାଁ ହାତ। ଡାହାଣ ହାତକୁ କେମିତି ଅଣଦେଖା କରାଗଲା? ଆଜି ହ୍ୟାଣ୍ଡିକ୍ୟାପ୍ଟ ହେଇ ସରକାର ବୁଲୁଛି। ଆଜି ହଉଛି ଆମର ସରକାର ହଉଛି ହ୍ୟାଣ୍ଡିକ୍ୟାପ୍ଟ, ଡାହାଣ ହାତକୁ କାଟିକି ଉଡ଼େଇ ଦେଇଛି। ହେଲେ ଜାଣିପାରୁନି ଗଣତନ୍ତ୍ରର ସ୍ୱର ବା ସରକାରଙ୍କ ଆଗରେ ଟିଚରଙ୍କର ସ୍ୱର କେତେ ତୀବ୍ରତର ହବ। ଆମେ ତୃଣମୂଳ ସ୍ତରରେ ଆମର ନିଜର ଦାବି ଉପସ୍ଥାପନା କରିବୁ, ବିଓ ଅଫିସ ଘେରାଉ, ଡିଓ ଅଫିସ ଘେରାଉ କରିବୁ। ଆମର ଅନଶନ ଚକ ଖଡ଼ି ଛାଡ଼, କଲମ ଛାଡ଼ ଆନ୍ଦୋଳନ କରିବୁ, ବିଦ୍ୟାଳୟରେ ଯୋଗ ଦେବୁ ନାହିଁ।
ନିଶ୍ଚିତ ରୂପେ ଆନ୍ଦୋଳନ ଜୋରଦାର ହେବ। ଆଉ ଗୋଟିଏ ଚିତ୍ର ଆପଣଙ୍କୁ ଦେଖିବାକୁ ଚାହିଁବି, କ୍ୟାମେରାମ୍ୟାନ୍ ସମୀରକୁ ଅନୁରୋଧ କରିବି ଲୋୟର ପିଏମଜିର ଦୃଶ୍ୟ ଟିକେ ଆପଣଙ୍କୁ ଦେଖେଇବେ। ଇଏ ରହିଛି ଲୋୟର ପିଏମଜିର ରାସ୍ତା। ଆପଣ ଦେଖନ୍ତୁ, ଏଇ ରାସ୍ତାରେ ଯେଉଁ ଶିକ୍ଷକମାନେ ରହିଛନ୍ତି ସେମାନେ।